ନମସ୍କାର। Wow. କେତେ ଜଣ ଅଛନ୍ତି! I wish ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରନ୍ତି, କିନ୍ତୁ ଲାଷ୍ଟ ଯାଏଁ ତ ଦେଖ। ଓ, ଏବେ ଦେଖିପାରିଲି। Wow, ଭଲ ଅଛନ୍ତି ସମସ୍ତେ? କେତେ ଭଲ ନା, ମତେ କମ୍ ଲାଗୁଛି। ଆପଣଙ୍କଠୁ ଅଧିକ ଆପଣଙ୍କ ମୋବାଇଲ ଗୁଡାକ ଭଲ ଦିଶୁଛି। ମୋବାଇଲ ଗୁଡାକ ବୋଧେ ବେଶୀ ଭଲ ଅଛି, କାହିଁକିନା ଆଜି ବହୁତ ରେକର୍ଡିଂ ହେଇକି ଯିବ। ଆଜି ପୁରା ମେମୋରି ଫୁଲ ହେଇଯିବ, ବ୍ୟାଟେରୀ ବି ଡାଉନ୍ ହେଇଯିବ। ଦେଖିକି ଘରକୁ ପୁଣି ଫେରିବେ ନା। ତ ମୁଁ ଆଜି ଯୋଉ ଆପଣମାନଙ୍କ ପାଖକୁ ଆସିପାରିଛି, ପ୍ରଥମେ ତ ଆପଣଙ୍କର ଏଇ ଯାତ୍ରା କମିଟି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ପିତାବଲି ଯାତ୍ରା କମିଟିର ସମସ୍ତଙ୍କୁ ଧନ୍ୟବାଦ ଜଣେଇବି, ସ୍ପେଶାଲି ଆପଣଙ୍କର ପ୍ରେସିଡେଣ୍ଟ ଆଉ ଯିଏ ଆମର ସେକ୍ରେଟାରୀ ଅଛନ୍ତି ବୁଲୁ ଭାଇଙ୍କୁ, ଟୁଟୁ ଭାଇଙ୍କୁ ସ୍ପେଶାଲି ଧନ୍ୟବାଦ ଜଣେଇବି, ଯେଉଁମାନେ କି ଏତେ ପ୍ୟାର ସେ ଇନଭାଇଟ୍ କରିଛନ୍ତି ଆପଣମାନଙ୍କ ଜାଗାକୁ। ଆଉ ଆପଣମାନଙ୍କ ଏରିଆକୁ ଆସିଛି ବୋଲିକି ମୁଁ ବେଶୀ ଖୁସି, ଆପଣମାନଙ୍କ ଅଧିକ ମୁଁ ଖୁସି, କାହିଁକିନା ଯେତେବେଳେ ମୁଁ ଫିଲ୍ମରେ ଅଭିନୟ କରେ, କେବଳ ସ୍କ୍ରିନ୍ ଆପଣମାନେ ମୋତେ ଦେଖନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରେନି। ଯେଉଁମାନେ ମୋତେ ଭଲ ପାଆନ୍ତି, ମୁଁ ତାଙ୍କୁ ଦେଖିପାରେନି। ଆଜି ଫାଇନାଲି ମୁଁ ଏଇ ଜାଗାକୁ ଆସିଛି, ଆପଣମାନଙ୍କ ସାମ୍ନାରେ ଅଛି। ତ ବର୍ତ୍ତମାନ ବି ରିମୋଟଟି ଆପଣଙ୍କ ହାତରେ। ଆଜି ଆପଣମାନେ ଯାହା କହିବେ ତା ମୁଁ କରିବି। କ'ଣ କରିବା କୁହନ୍ତୁ? କ'ଣ କରିବା? ଡ୍ୟାନ୍ସ କରିବା? ଆପଣମାନେ ବି କରିବେ ତ? ମୁଁ ଏକୁଟିଆ କରିବି ନା? ଆଚ୍ଛା, ଏପଟେ ଆପଣମାନେ କ'ଣ କହୁଛନ୍ତି? କ'ଣ କରିବା? ଡ୍ୟାନ୍ସ କରିବା? କ'ଣ କହିଲେ? ଓ, ଏଇଠି ଜଣେ ମାଉସୀ କହୁଛନ୍ତି ସ୍ୱପ୍ନର ସୌଦାଗର ଦେଖିଲେ ଆଖି ତାଙ୍କର ଲୁହ ଝରିଯାଉଛି। ପୁରା ଠିକ୍। ସେଇ ଫିଲ୍ମ ଯେତେବେଳେ ଦେଖିଥିଲେ, ମୋ ଘର ଲୋକ ଜମାରୁ ଚାହିଁନଥିଲେ ମୁଁ ସବ୍ୟସାଚୀକୁ ବାହା ହୁଏ ବୋଲି। ଆପଣମାନେ କିଏ ଚାହିଁଥିଲେ? ଓ, how sweet. Thank you so much. Thank you. Thank you, thank you so much. ମୁଁ ଆଉଥରେ ବାପସ ତମକୁ ଦେଇଦେଉଛି, ଆଉଥରେ ଦେଇଦେଉଛି। ସେଟା ହାତ ଖାଲି ହେଇଗଲେ ମୁଁ ଏଇଠି କଥା ହେଇପାରିବି ଆରାମସେ। ଓକେ, ସୋ କୋଉ ସାର୍? ସାର୍ କିଏ? ମୋ ଟ୍ୟୁସନ ସାର୍ ଜି, ମୋ ଡିରେକ୍ଟର ସାର୍, କୋରିଓଗ୍ରାଫର ସାର୍, ଓ ସବ୍ୟସାଚୀ ସାର୍।
ଆଜି ମାନେ ମତେ ଲାଗିଥିଲା ଯେ ଆଜି ମୁଁ ଜଲ୍ଦି ଘରେ ପହଞ୍ଚିବି।
ମୋ ହିରୋ।
ବଟ୍ ଆଜି ବି ପସିବଲ ହବନି।
ଆପଣମାନଙ୍କର ହିରୋ ସେ।
ସୋ ଗୋଟେ ଗୀତ ମୁଁ ଜଣେଇଦେବି, ଆପଣମାନେ ମନେ ପକେଇଦେବେ।
ଆଚ୍ଛା, ହଁ, ୟା ପରେ ଡାନ୍ସ କରିବା।
ଆଜି ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ୟା ପରେ ମିଶିକି ଡାନ୍ସ କରିବା।
ୟା ପରେ ରେଡି ହେଇଯାଆନ୍ତୁ, ଆପଣମାନେ ପ୍ରଣାମ ଜଣାଉଛି।
ଭାଇମାନଙ୍କୁ ଆମର ଫଟୋ ଦେଖୁଥିବେ, ବୁଲାବୁଲି କରୁଛନ୍ତି।
ମତେ ସାର୍। ଭାଇ ପୁରା ରେଡି ସେ।
ଲାଇଫଟା ଜମା ସେମିତି ନୁହେଁ। ଆମର ଲାଷ୍ଟ 3 ଦିନ ହବ ଦେଖା ହେଇନି।
ପାଗଳ ପାଉଁଜି ଲାଷ୍ଟ ଗୀତ ଗାଇବେ?
ପାଗଳ ତୋର, କିନ୍ତୁ ଲାଷ୍ଟ ଦେଖା ହେଇନି, ତାର କାରଣ ହେଉଛି ମୋର ଗୋଟେ ସ୍ୱପ୍ନର ସୌଦାଗର।
ଆଚ୍ଛା, ପାଗଳ କରିଛି ପାଉଁଜି ତୋର। ଓକେ, ଠିକ ଅଛି। ଏଇ ଭାଇଙ୍କ ରିକ୍ୱେଷ୍ଟ ଗାଇବି। ମୁଁ ଆଉ ଗୋଟେ ଗୀତ ଗାଇବା ପାଇଁ ଯାଉଥିଲି, ବଟ୍ ଆପଣଙ୍କ ରିକ୍ୱେଷ୍ଟ ଗାଇବି। ଓକେ। ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ସାଥୀ ମୋର। ପାଗଳ ପାଗଳ କରିଛି ପାଉଁଜି ମୋର, ପାଗଳ ପାଗଳ କରିଛି ପାଉଁଜି ମୋର। ଯିଏ ମତେ ଅଥୟ କରିଛି, ଯିଏ ମତେ ଅଧୀର କରିଛି, ଦିନ ନାହିଁ ରାତି ନାହିଁ ଉଜାଗର ଯାହା ପାଇଁ, ତୁ ସେଇ ପୁଅ ସାଥୀ ମୋର। ପାଗଳ ପାଗଳ କରିଛି ପାଉଁଜି ମୋର, ପାଗଳ ପାଗଳ କରିଛି ପାଉଁଜି ମୋର।
Thank you, thank you. ମୁଁ ପର୍ସନାଲ ଲାଇଫରେ ପାଉଁଜି ପିନ୍ଧିବା ବହୁତ ଭଲ ପାଏ। ଆକ୍ଚୁଆଲି ସେଟା ଫିଲ୍ମରୁ ଆରମ୍ଭ ହେଇଗଲା, ମୁଁ ଏକା ତୁମର ପାଗଳ କରିଛି ପାଉଁଜି ତୋର। ଆଉ ଗୋଟେ କୁହନ୍ତୁ, ଆଉ ଗୋଟେ ଅଭିମାନ। ଏଇ ଫିଲ୍ମରେ ମତେ ସବ୍ୟସାଚୀ ଏତେ ଥର ପାଉଁଜି ପିନ୍ଧିଛନ୍ତି ଯେ ମୁଁ ସତରେ ସବୁବେଳେ ପାଉଁଜି ପିନ୍ଧେ।
ମୋର ଫେଭରେଟ୍ ହେଇଯାଇଛି ପାଉଁଜି। ଏନିୱେ, ଆଉ ଗୋଟେ କଣ ରିକ୍ୱେଷ୍ଟ ଥିଲା? ସପନର ସୁନ୍ଦର ଟାଇଟଲ ସଙ୍ଗ। ଏତେ ଦୁଃଖୀ ଗୀତଟା କିଏ ଗାଇବ? ସିରିୟସ୍ ବାଲା ଗୀତଟା ସେଟା ପୁଅ ପିଲାମାନଙ୍କ ପାଇଁ ଭଲ। ଆପଣ ୱାନ୍ ସାଇଡ୍ ଲଭର କି? ୱାନ୍ ସାଇଡ୍ ଲଭର ନୁହେଁ? ଏଠି କେତେ ଜଣ ୱାନ୍ ସାଇଡ୍ ଲଭର ଅଛନ୍ତି, ସତ କଥା କୁହନ୍ତୁ। ଆଚ୍ଛା, ଏଇପଟେ ମୁଁ ସମସ୍ତଙ୍କୁ କହୁଛି ଆଖି ବନ୍ଦ କରିଦେବା ପାଇଁ। ଆପଣଙ୍କ ମା ମାନେ ବାଇଚାନ୍ସ ଥିବେ, ତାଙ୍କୁ ଜଣେଇବାନି ହେଲେ ସେ ଆଖି ବନ୍ଦ କରିଛନ୍ତି। ଆପଣ ହାତ ଟେକିଦେଲେ ଟିକେ। ୱାନ୍ ସାଇଡ୍ ଲଭର ମାନେ ହାତ ଟେକିଦେଲେ। I wish କି ଆପଣଙ୍କର ପାର୍ଟନର ଏପଟେ ସାଇଡରେ ଥାଆନ୍ତୁ, ସୋ that ଆଜି ଆପଣ ଗଟ୍ସ ଦେଖିକି କାଲିକି ଦୁଇ ସାଇଡରୁ ଲଭ୍ ହେଇଯାଉ। ଓକେ, ସେଇ ଗୀତଟା କହୁଛି। ଆପଣଙ୍କ ପାଇଁ ବାସ୍ ଟୁ ଲାଇନ୍ ଗାଉଛି, ମୋର ଏତେ ମନେ ବି ପଡୁନି ଗୀତଟା। ଛଡ଼େଇ ଆଣିବି ଦିନେ ତୋ ଠାରୁ ତତେ, ମନ କରିବାକୁ ନାହିଁ କେହି ତ ମତେ, ମନ ମୁଁ ଦେଇଛି ଦେବି ଜୀବନ ତତେ, ଆଉ କିଏ କହ ଭଲ ପାଇବ ଏତେ? ଯାଦୁ ଆଖିରେ ତୋର, ନିଶା ପ୍ରେମରେ ତୋର, ସପନ ଘେରେ ସପନ ଭିତରେ ଯାହା ନିଜର, ମୁଁ ସପନର ସୌଦାଗର, ମୁଁ ସପନର ସୌଦାଗର। I wish ଏଇଟା ଯଦି କିଏ ଭିଡ଼ିଓ କରିଥିବେ, ମତେ ଇନଷ୍ଟାରେ ପଠେଇଦେବେ, ଏଇଟା ମୁଁ ସବ୍ୟଙ୍କୁ ଦେଖେଇବି। And you'll be very happy. ଯେଉଁମାନେ ସୌଦାଗର ହେଇକି ଥାନ୍ତି, ସେ ବହୁତ ଖୁସି ହେଇଯାଆନ୍ତି। ଆଉ କିଛି ରିକ୍ୱେଷ୍ଟ? ଆଉ କିଛି? ଆଉ କିଛି? ଡାଇଲଗ? Dialogue, okay. Dialogue. ଆଚ୍ଛା ହଉ, ମୋର ଗୋଟେ ଫିଲ୍ମ ଥିଲା ପିଲାଟା ବିଗିଡ଼ିଗଲା, କେତେ ଜଣ ଦେଖିଛନ୍ତି? ପିଲାଟା ବିଗିଡ଼ିଗଲା ଦେଖିଛନ୍ତି ନା? ହଁ, ବିଗିଡ଼ିକି ତ ଅଛନ୍ତି, ଆଉ ଦେଖିବେନି? ଓକେ, ପିଲାଟା ବିଗିଡ଼ିଗଲା ଗୋଟେ ବଢ଼ିଆ ଶାୟରୀ ଥିଲା, ସେଇଟା କହୁଛି। ସେଥିରେ ସବ୍ୟସାଚୀ, ମୁଁ ଆଉ ପପୁ ପମ୍ପମଙ୍କର ଗୋଟେ ବଢ଼ିଆ ଛେଡ଼ଖାନି ଚାଲିଥିଲା ଗୋଟେ ଗୀତରେ। ସେଇ ଗୀତର ପୂର୍ବରୁ ଗୋଟେ ବଢ଼ିଆ ଶାୟରୀ ଥିଲା, ସେଟା ହଉଛି, ଝିଅ ମିଷ୍ଟର ଭାସିନୀ, ରୂପରେ ଅନନ୍ୟା, ହସିଲେ ମୁଁ ଲାବଣ୍ୟବତୀ, ରାଗିଲେ ମୁଁ ନିଆଁ। ତାପରେ ହିରୋ କହିଥିଲା, ଆରେ ନିଆଁ ତ ଲଗେଇ ଦେଇଛ ଏ ଛାତି ଭିତରେ, ବିଗିଡ଼େଇ ଦେଲ ତମେ ମୋ ପ୍ରଥମ ଦେଖାରେ। ତାପରେ ମୁଁ କହିଲି, ସୁନା ଠାରୁ ଦାମୀ କାମ, ରୂପା ଠାରୁ ଦାମୀ, ମତେ ପାଇବା ନୁହେଁ ସହଜ ତୋ ପରି ପ୍ରେମୀ।